ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ସକାଳର ଚାହା ପିଇବା କେତେ ମଜା। ପୁରା ଲାଷ୍ଟ ତକ ଦେଖନ୍ତୁ ଆଉ ନିହାତି ମୋତେ ସପୋର୍ଟ କରନ୍ତୁ। ଦକ୍ଷିଣ ଦେବୀ।
ସାଙ୍ଗମାନେ, ଆମେ ଏବେ ଘାଟି ଉପରେ ଅଛୁ, 52 ଘାଟି। ଇଏ ଆମ ଗାଡ଼ି। ଆମେ ଏବେ ଦୁଆରଶୁଣି ଘାଟିରୁ ବାହାରିଲୁ। ମାଙ୍କଡ଼, ମାଙ୍କଡ଼, କେତେ ମାଙ୍କଡ଼ ବସିଛନ୍ତି ଦେଖନ୍ତୁ। ଏଇକା ମାଙ୍କଡ଼ ସବୁ ବସିଛନ୍ତି।
ସାଙ୍ଗମାନେ, ଇଏ ହେଲା ଯଶୀପୁରର ମାଛ କାନ୍ଦଣା ଘାଟି, କେତେ ସୁନ୍ଦର ଦେଖନ୍ତୁ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଇଏ ହେଲା ଆମ ହୋଟେଲ, ଏଠି ଆମେ ରହୁଛୁ, ରହିବୁ। ଆଉ ଆମେ ଏବେ ପହଞ୍ଚିଗଲୁଣି ଦେଖନ୍ତୁ। ଆଉ ହୋଟେଲ ଯାଉଛୁ, ଟିକେ ଫ୍ରେଶ୍ ହେଇଯିବୁ। ଫ୍ରେଶ୍ ହେଇସାରିଲା ପରେ
ହଜବେଣ୍ଡ ଏଠି ରିସେପସନରେ ରୁମ୍ ବିଷୟରେ କଥା ହେଉଛନ୍ତି।
ଏଟା ହେଲା ଆମ ରୁମ୍, ଦେଖନ୍ତୁ ରୁମ୍, ଏଟା ବେଡ୍, ଏଠି ଅଛି ଲାଟ୍ରିନ୍ ବାଥରୁମ୍। ଆଉ ଏଟା ଗୋଟେ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନଥିଲି ତ ଆମେ ଘଟଗାଁକୁ ଆସିଛୁ, ହଜବେଣ୍ଡ ଆଉ ମୁଁ ବାଇକ୍ରେ। ତ ମାଆଙ୍କୁ ଦର୍ଶନ କରିବା ପାଇଁ, ପୂଜା କରିବା ପାଇଁ ଏବେ ଯାଉଛୁ।
ଭୋଗଟା କିଣିବା ଯାଏ, ଭୋଗଟା ନେବା। ସେଇଠି ପୁରା 50 ଟଙ୍କା କହିଲା। ସେଇଠି, ହଁ, ସେଇଠି ନା ଏଇଠି କିଏ କହିଲା।
ଦେଖିବା କି ଭୋଗ ଆଣିବ।
ଏଠି ସେଇ ଇଏଟା, ସେଇ ତାଙ୍କର ଖଇଟା।
ଭୋଗ ଲଗେଇବା ଧାଡ଼ି ଏଇଠି ଥୋଇବା ଭୋଗ ନା।
କିଏ ଜାଣେ, ଦେଖତେ ହବ। କେଠି ଦେଖିବା।
ସାଙ୍ଗମାନେ, ମନ୍ଦିରରୁ ଆମେ ଘୁରି ଆସିଲୁ ଆଉ ବହୁତ ଭିଡ଼ ହେଇଛି ଆଉ ଗରମ, ମାନେ ତଳେ ପାଦ ଦେଇକି ରହି ହେଉନି। ତ ସେଥିପାଇଁ କିଛି ଭିଡ଼ିଓ କ୍ଲିପ୍ ନେଇପାରିଲିନି। ମୁଁ ସନ୍ଧ୍ୟାବେଳେ ଯିବି, ଗଲେ ଭିଡ଼ିଓ କ୍ଲିପ୍ ନେବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଆଜି ତ ଆମେ ଏଠି ରହିଯାଉଛୁ ଘଟଗାଁରେ, କାଲି ଆମେ ପଳେଇବୁ ସକାଳୁ। ତ ସେଥିପାଇଁ ତାପରେ ରାତି 4ଟାରୁ ଉଠିଲେଣି, ଶୋଇନେ, ଟିକେ ରେଷ୍ଟ ନେବା। ଏତେ ଦୂରିଆ ପୁଣି ଗାଡ଼ିରେ ଆସିଛୁ। ତ ମୁଁ ସନ୍ଧ୍ୟାବେଳେ ଗଲେ ଆଉ ଥରେ ମନ୍ଦିରକୁ ଆଉ ଯାହା ଭିଡ଼ିଓ କ୍ଲିପ୍ ନେବି, ଆପଣମାନଙ୍କୁ ସେୟାର କରିବି, ଦେଖିବେ। ଆଉ ଏତେ ଗରମ, ମାନେ ତଳଟା ପାଦ ଦେଇ ହେଉନି। ଆଉ ଆମେ ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ବେଶୀ ସମୟ ଖାଲି ପୂଜା କଲୁ, ପୂଜା କରିକି ପଳେଇ ଆସିଲୁ। ଗରମରେ ରହି ହେଲାନି, ବହୁତ ଭିଡ଼ ବି ଆଜି।
ଦେବସ୍ନାନ ପୂର୍ଣ୍ଣିମାରେ ତ ବହୁତ ଭିଡ଼ ହେଇଛି। ତ ସେଥିପାଇଁ ସନ୍ଧ୍ୟାବେଳେ ଦେଖାହେବ। ମୁଁ ଏବେ ଟିକେ ରେଷ୍ଟ ନେଉଛି, ସନ୍ଧ୍ୟାବେଳେ ଦେଖାହେବ ପୁଣି।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ତ ଆମେ ରେଷ୍ଟ ନେଇକି ଉଠିଲା ପରେ ସେଠି ବୁଝିଲୁ ଯେ ଆଉ ଗୋଟେ ଜାଗା ଅଛି, ଭଲ ଜାଗା। ତ ଆପଣମାନଙ୍କୁ ବି ନେଇଯାଉଛି, ଦେଖନ୍ତୁ ଆପଣମାନେ। ମୁଁ ବି ଯାଉଛି ଦେଖିବା ପାଇଁ ଯେଉଁ ଜାଗାଟାକୁ ଯାଉଛୁ ଏବେ। ହଁ, ଏ ମନ୍ଦିର କେତେ ଉଞ୍ଚାରେ।
ଆହୁରି ଉଞ୍ଚା।
ହଁ, ସିଡ଼ି ଅଛି ଉଠିବା ପାଇଁ।
ବଢ଼ିଆ ହେଇଛି ନା? ୱାଓ, ଯାଇପାରିବ ତୁମେ?
ଅଛନ୍ତି ଲୋକ ବୋଧେ।
ବାବା ନୀଳକଣ୍ଠେଶ୍ୱର।
ଏଟା କୋଉ ଜାଗା?
ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ମନ୍ଦିର, ପୁରା ଉଞ୍ଚା। ହଁ, ଏ ପାହାଡ଼ ଉପରେ ଅଛନ୍ତି ବାବା।
ଜୋତା ଖୋଲିବା?
ହୁଁ, ଜୋତା ଖୋଲିଦେବା। ଦେଖନ୍ତୁ, ପୁରା ପାହାଡ଼ ଉପରେ ମନ୍ଦିରଟା। ବାବା ଅଛନ୍ତି ଏଠି। ପାହାଡ଼ ଉପରେ ପୁରା ମନ୍ଦିର। କେତେ ଉଞ୍ଚାରେ ଅଛନ୍ତି ମହାଦେବ। ସିଡ଼ିରେ ଉଠିକି ଯାଉଛେ। କେତେ ବଡ଼ ବଡ଼ ପଥର ଦେଖନ୍ତୁ। ଏଟାକୁ ବୋଧେ ବାହାରା ଟିପରା ବି କୁହନ୍ତି ଏ ଜାଗାକୁ। କେତେ ଉଞ୍ଚାରେ ଅଛନ୍ତି ଦେଖନ୍ତୁ। କେତେ ଉଞ୍ଚା ଦେଖନ୍ତୁ। ପାହାଡ଼ କାଟିକି ପୁରା ମନ୍ଦିର ହେଇଛି। ଆହୁରି ଉଞ୍ଚା ଅଛି, ଦେଖନ୍ତୁ କେତେ ଉଞ୍ଚା ମନ୍ଦିର, ପୁରା ପାହାଡ଼ ଉପରେ। ଟିକେ ଦେଖିବା। ଏଠୁ ଗଲନି।
ଭାଙ୍ଗିଯିବ।
ହୁଁ, କେତେ ସୁନ୍ଦର ଜାଗା ଦେଖନ୍ତୁ ସାଙ୍ଗମାନେ। ଏଟା ତଳ ଭ୍ୟୁ ଦେଖନ୍ତୁ, କେତେ ବଡ଼ ବଡ଼ ପଥର। ଏଠି ଫଟୋ ଉଠ, ସେଠି ଛିଡ଼ା। ଏଇ ରାସ୍ତାଟା ସେଟା ଦେଖନ୍ତୁ, ଦେଖିପାରୁଥିବେ ରାସ୍ତା ଯାଉନି ସିଆଡ଼େ। ରାସ୍ତାଟା ଦେଖନ୍ତୁ ସିଆଡ଼େ କେତେ ଉଞ୍ଚାରେ। ଖାଲି ଉଠି ଯାଉଛନ୍ତି, ମୁଁ ଉଠି ପାରୁନି। କେତେ ସୁନ୍ଦର ଜାଗା ଇଏ ଦେଖନ୍ତୁ, କେତେ ପାହାଡ଼ ଉପରେ ମହାଦେବ ଅଛନ୍ତି। ପଥର ଦେଖନ୍ତୁ କେମିତି ଯେ ବନା ହେଇଛି ଏଟା। କେମିତି ଉଠୁଛନ୍ତି, ଆଉ ଜଣେ ହାମୁଳି ହାମୁଳି ଉଠୁଛନ୍ତି। ବାଟ ଧରି ଧରି ଉଠୁନ। ମୁଁ କେମିତି ଉଠିବି ଏଇନା ମୁଁ ଭାବୁଛି। ଦେଖନ୍ତୁ, ଏଇଟା କେତେ ବଡ଼ ପଥର ଗା, କେତେ ତଳେ। ବହୁତ ସୁନ୍ଦର ଜାଗା। ଦେଖ ସାଙ୍ଗମାନେ, ପଥର ଗା। ଆରେ ବାବା, ଏତିକି ଉପରେ ଉଠିକି ଆସିଲି ମୁଁ ତ ଥକିଗଲି।
ପାଣି
ଓହ, ମୁଁ ଥକି ଯାଇଛି। ଘର ଦେଖନ୍ତୁ। ଏଇ ହେଲା ମନ୍ଦିର। କେତେ ଉପରେ ବାବା ଅଛନ୍ତି। କେତେ ଉପରେ ବାବା ଅଛନ୍ତି। ଏଇଟା ମନ୍ଦିରଟା ସାଙ୍ଗମାନେ, ମନ୍ଦିର ଭିତରେ ମୋବାଇଲ ଏଲାଉ ନାହିଁ। ଆଉ ଆମେ ଏବେ ଓହ୍ଲଉଛୁ ତଳକୁ। ଦେଖନ୍ତୁ, ଖାଲି ପଥର ଗା, ପଥର କେମିତି କାଟିକି କରିଛନ୍ତି ସବୁ, ଖାଲି ପଥର, ବଡ଼ ବଡ଼ ପାହାଡ଼ ଗା ଦେଖନ୍ତୁ, ପାହାଡ଼ ପଥର ଉପରେ।
ଇଏ ହେଲା ଜାଗା। ତ ଆମେ ଏବେ ଓହ୍ଲେଇବା। ଏଇଟା କେଉଁଝର ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏଇଟା ବାହାରା ଟିପ୍ରା ବୋଧେ ବି କୁହନ୍ତି, ମୁଁ ଜାଣିପାରୁଛି ଟିକେ।
ବଡ଼ବିଲିରୁ 50 କିଲୋମିଟର ଭିତରେ।
ବଡ଼ବିଲରୁ 50 କିଲୋମିଟର ଭିତରକୁ ନା? କେତେ ସୁନ୍ଦର ଜାଗା ଦେଖନ୍ତୁ।
ଘଟଗାଁରୁ 5-7 କିଲୋମିଟର ଭିତରେ।
ଆପଣମାନଙ୍କୁ ବି ପସନ୍ଦ ହେବ ଜାଗା। ହଉ, ଚାଲନ୍ତୁ ନା ତଳକୁ ଯିବା ଭଲସେ ଧଳି ଧରିକା। ମୁଁ ମୋବାଇଲ ରଖୁଛି, ତଳେ ଗଲେ କଥା ହେବା। ତ ଆମେ ଏବେ ଆଉ ଥରେ ଘଟଗାଁ ପାଇଁ ବାହାରିଲୁ। ଦେଖିଲେ ତ ମନ୍ଦିରଟା କେମିତି। ଆଉ ଆମେ ଏବେ ଘଟଗାଁ ପାଇଁ ବାହାରିଲୁ ପୁଣି। ଜଗନ୍ନାଥ, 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 ଜଗନ୍ନାଥ। ଆମେ ଏବେ ପଳଉଛୁ ସାଙ୍ଗମାନେ ଘଟଗାଁ ଆଉ ଥରେ ମାଆଙ୍କ ପାଖକୁ।
ସନ୍ଧ୍ୟାବେଳେ ଟିକେ ମାଆଙ୍କ ଆଳତି ଦେଖିବା ପାଇଁ ଆମେ ପୁଣି ଆସିଲୁ ମନ୍ଦିରକୁ। ତ ମୋବାଇଲ ତ ଆଲାଉ ନାହିଁ ଭିତରକୁ, ତ ଆମେ ବାହାରେ ଆପଣମାନଙ୍କୁ ଏଇ ଯାହା ବି ଟିକେ ଭିଡ଼ିଓ କ୍ଲିପ୍ ନେଇଛି ମୁଁ ଦେଖାଉଛି। କେତେ ନଡ଼ିଆ ସବୁ ମାଆଙ୍କ ପାଖକୁ ଯେଉଁ ମାନସିକ ପଠାନ୍ତି, ଖାଲି ନଡ଼ିଆ ଗାଦା ହେଇଛି। ଆହୁରି ସେପଟେ ନଡ଼ିଆ ଅଛି, ତ ସେଗା ମୁଁ ନେଇନି। ଦେଖନ୍ତୁ କେତେ ନଡ଼ିଆ ଏଇଠି ଅଛି ମାଆଙ୍କର। ସାଙ୍ଗମାନେ, ସବୁ ମନ୍ଦିର ବନ୍ଦ ହେଇଥିଲା, ଖାଲି ମାଆଙ୍କର ମନ୍ଦିରଟା ଖୋଲା ଥିଲା। ଲୋକ ବି ନାହାନ୍ତି, ଫାଙ୍କା ଥିଲା। ତ ଆଉ ସବୁ ମନ୍ଦିର ବନ୍ଦ କରିଦେଇଥିଲେ ସନ୍ଧ୍ୟାବେଳକୁ। ତ ସାଙ୍ଗମାନେ, ହୋଟେଲ କ୍ୟାଣ୍ଟିନରେ ଆଜି ରାତିରେ ଆମେ ରୁଟି ଆଉ ତରକାରୀ ଖାଇଦେବୁ। ତ ରାତି ବହୁତ ହେଇଗଲାଣି, ତ ଏବେ ଆଉ କିଛି ଭିଡ଼ିଓ କ୍ଲିପ୍ ନେଇପାରୁନି। ତ ଗୁଡ଼୍ ନାଇଟ୍, ବାଇ ବାଇ। ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ମୋତେ ସପୋର୍ଟ କରନ୍ତୁ। ପୁଣି ନେକ୍ସଟ ଦିନ କ'ଣ ହେବ ଦେଖନ୍ତୁ।